ଖଣ୍ଡଗିରିରେ ଗର୍ଜୁଛନ୍ତି ପିୟୁଷ। ଦମଦାର ଡାଇଲଗ ଓ ଭରପୁର ଆକ୍ସନରେ ମତୁଆଲା ହେଉଛନ୍ତି ଯାତ୍ରା ପ୍ରେମୀ। ଆଉ ପିୟୁଷ ପିୟୁଷ ନାଁରେ କମ୍ପୁଛି ପୁରା ମଞ୍ଚ। ଶହ ଶହ କଳାକାରଙ୍କ ଭିତରେ ପିୟୁଷଙ୍କର କ୍ରେଜ୍ ବି ଦେଖିବାକୁ ମିଳିଛି। ତୁମ ବଜରଙ୍ଗୀ ନାଟକରେ ପିୟୁଷକୁ ଦେଖିବା ପାଇଁ ଲାଗିଛି ଲମ୍ବା ଲାଇନ୍। ହଜାର ହଜାର ଯାତ୍ରା ପ୍ରେମୀଙ୍କ ଭିଡ଼ରେ ଚାରିଆଡୁ ଶୁଭୁଛି ଖାଲି ପିୟୁଷ ପିୟୁଷଙ୍କ ନାଁ। ବଜରଙ୍ଗୀ ବଜରଙ୍ଗୀ କହି କାନ୍ଧରେ ଗାମୁଛା ପକାଇ ନାଚୁଛନ୍ତି ଫ୍ୟାନ୍ସ। ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ କେମିତି ତୁମ ବଜରଙ୍ଗୀର କ୍ରେଜ୍ ରହିଛି। ତାଠୁ ଅଧିକ କ୍ରେଜ୍ ରହିଛି ପିୟୁଷକୁ ଦେଖିବା ପାଇଁ। ଖଚାଖଚ ଭିଡ଼ ଭିତରେ ବି ପିୟୁଷକୁ ଦେଖିବାକୁ ବାୟା ହେଉଛନ୍ତି ଲୋକେ। କିଏ କିଏ ହାତ ମିଶାଇ ଦେଉଛନ୍ତି ତ ଆଉ କିଏ ପିୟୁଷକୁ ଦେଖିବା ପାଇଁ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରୁଛି। ନାଟକ ସରିବା ମାତ୍ରେ ମଞ୍ଚ ପାଖକୁ ଯାଇ ପିୟୁଷକୁ ଦେଖି ସେଲ୍ଫି ଉଠାଉଛନ୍ତି। ତେବେ ପିୟୁଷକୁ ଦେଖିବା ପାଇଁ ଖାଲି ଯେ ରାଜ୍ୟରେ ଯାତ୍ରା ପ୍ରେମୀ ରହିଛନ୍ତି ତାହା ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଲାଗୁଛି ଶହ ଶହ ଲୋକଙ୍କ ଭିଡ଼। ତେବେ ତାଠୁ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ଯାତ୍ରା ରାଣୀ ସିଂହ ବାହିନୀର ପ୍ରଥମ ରାତିରେ ତୁମ ବଜରଙ୍ଗୀ ନାଟକ ଦେଖିବାକୁ ଖଣ୍ଡଗିରି ଯାତ୍ରାରେ ପହଞ୍ଚିଛନ୍ତି ବଲିଉଡ ହିରୋଇନ ଐଶ୍ୱର୍ଯ୍ୟା ବେହେରା। ନାଟକର କ୍ରେଜ୍ ଏତେ ରହିଛି ଯେ ଖଣ୍ଡଗିରିକୁ ଛୁଟୁଛି ଏବେ ସେଲିବ୍ରିଟିଙ୍କ ସୁଅ। ଯାତ୍ରା ମଞ୍ଚରେ ସାମିଲ ହୋଇଛନ୍ତି ବଲିଉଡର କଳାକାର। ବହୁ ଆଶା ଓ ଅପେକ୍ଷା ପରେ ଯାତ୍ରା ପୂର୍ବରୁ ପିୟୁଷକୁ ମଞ୍ଚ ଚଢ଼ିବା ପାଇଁ କୋର୍ଟଙ୍କ ଅନୁମତି ମିଳିବା ପରେ ଫ୍ୟାନ୍ସଙ୍କର ଖୁସି ଏବେ ଦେଖିବାକୁ ମିଳିଛି। ଯେଉଁଥିରେ ପିୟୁଷଙ୍କ ନାଟକ ଦେଖିବା ପାଇଁ ମାତ୍ର କିଛି ଘଣ୍ଟା ଭିତରେ ଟିକେଟ କାଉଣ୍ଟରରୁ ଟିକେଟ ସରୁଛି। ଏ ଭିଡିଓରେ ମଧ୍ୟ ଆପଣମାନେ ଦେଖିପାରୁଥିବେ କେମିତି ଯାତ୍ରା ଦେଖିବା ପାଇଁ ବାୟା ହେଉଛନ୍ତି ଲୋକେ। ଆଉ ତୁମ ବଜରଙ୍ଗୀର ନାଟକ ଦେଖିବା ପାଇଁ ଲମ୍ବା ଲାଇନ ଲଗାଇ ଠିଆ ହୋଇଛନ୍ତି। ଚଳିତ ବର୍ଷ ଖଣ୍ଡଗିରି ଯାତ୍ରାରେ ଜମୁଛି ତୁ ମୋ ବଜରଙ୍ଗୀର ନାଟକ। ପ୍ରତିବର୍ଷ ପରି ପିୟୁଷକୁ ଦେଖିବା ପାଇଁ ଲାଗୁଛି ଲୋକଙ୍କ ଖଚାଖଚ ଭିଡ଼। ଯାତ୍ରା ପ୍ରେମୀ ବି ନାଟକ ଦେଖିବା ପାଇଁ ଚାତକ ଭଳି ଚାହିଁ ରହୁଛନ୍ତି। ଆଉ ଏଭଳି କିଛି କ୍ରେଜ୍ କେବଳ ପିୟୁଷଙ୍କ ପାଇଁ ରହିଥିବାର ଦେଖିବାକୁ ମିଳିଛି, ଯେଉଁଥିରେ ପ୍ରଥମ ଦିନରେ ଖଣ୍ଡଗିରିରେ ପିୟୁଷ ଧମାଲ କରିଥିବା ବେଳେ ଦ୍ୱିତୀୟ ଦିନରେ ମଧ୍ୟ ସେଇଭଳି ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ପ୍ରଥମ ଦିନରୁ ଦ୍ୱିତୀୟ ଦିନରେ ବି ଲୋକଙ୍କର ଭିଡ଼ କମିନି, ବରଂ ଅଧିକ ଲୋକେ ପେଣ୍ଡାଲ ପାଖରେ ଗଦା ହୋଇଛନ୍ତି। ପିୟୁଷଙ୍କ ଟିକେ ଝଲକ ପାଇବା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, ଯେଉଁଥିପାଇଁ ସକାଳୁ ସକାଳୁ ଟିକେଟ କାଉଣ୍ଟର ଆଗରେ ଦେଖିବାକୁ ମିଳିଛି ପିୟୁଷ ଫ୍ୟାନ୍ସଙ୍କର ଲମ୍ବା ଲାଇନ୍। ଇନ୍ଦିରା ସାଂସ୍କୃତିକ ପରିଷଦ ଯାତ୍ରା କମିଟିର ଟିକେଟ କାଉଣ୍ଟର ଆଗରେ ଜମୁଛି ଦର୍ଶକଙ୍କ ଭିଡ଼। ସେପଟେ ପିୟୁଷକୁ ମଞ୍ଚ ଚଢ଼ିବାକୁ ନ ଦେବା ପାଇଁ ମାଲିକଙ୍କର ସବୁ ଚାଲ ବି ଫେଲ୍ ମାରିଛି। ଖାରଜ ହୋଇଯାଇଛି ତାଙ୍କ ଅଭିଯୋଗ। ଏହାପରେ ମଞ୍ଚ ଚଢ଼ିଥିଲେ ବ୍ୟାଡ୍ ବୟ ପିୟୁଷ। ଆଉ ମଞ୍ଚ ଚଢ଼ିବା କ୍ଷଣି ଦେଖିବାକୁ ମିଳିଛି ଶହ ଶହ ଦର୍ଶକଙ୍କ ଭଲ ପାଇବା, ଯେଉଁ କ୍ରେଜ୍ରେ ଆହୁରି ଦୁଲୁକୁଛି ଏବେ ମଞ୍ଚ। ପିୟୁଷଙ୍କ ଦମଦାର ଡାଇଲଗ ଓ ଆକ୍ସନକୁ ଦେଖି ଲୋକେ ବି ବେଶ ଖୁସି ହେଉଛନ୍ତି। Bureau report, Odisha Bhaskar.